କରୋନା ପାଇଁ ଖାଲିଆପାଲିରେ ନିର୍ମିତ ହେଲା 50ଟି ଶଯ୍ୟା ବିଶିଷ୍ଟ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର। ମହାମାରୀ କରୋନାର ମୁକାବିଲା କରିବା ପାଇଁ ସରକାର ପ୍ରତ୍ୟେକ ପଞ୍ଚାୟତରେ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ଘୋଷଣା କରିବା ପରେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବୋରପଦର ପଞ୍ଚାୟତସ୍ଥିତ ଖାଲିଆପାଲିରେ ସମ୍ପୂର୍ଣ୍ଣ ଭାବେ ନିର୍ମିତ ହୋଇସାରିଛି ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର। ସରକାରଙ୍କ ନିୟମ ଅନୁଯାୟୀ ବିଦ୍ୟାଳୟ ପରିସରରେ ଗଢ଼ିଉଠିଛି ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର। ଏଥିରେ ରୋଗୀଙ୍କ ପାଇଁ ପ୍ରାୟ 50ଟି ଶଯ୍ୟା ଥିବାବେଳେ ଡଷ୍ଟବିନ୍, ଆକ୍ୱାଗାର୍ଡ ଏବଂ ରୋଗୀ ତଥା ଗରିବଙ୍କ ପାଇଁ ଶିବଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ରହିଛି ଆହାର ବ୍ୟବସ୍ଥା। ସେହିପରି ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ଟିମ୍ର ବ୍ୟବସ୍ଥା ଥିବାବେଳେ ବାହାର ଦେଶକୁ ଯାଇ ଫେରିଥିବା ଲୋକଙ୍କ ପାଇଁ ଏଠି ରହିବା ବ୍ୟବସ୍ଥା ହୋଇଥିବା ସୂଚନା ଦେଇଛନ୍ତି ବୋରପଦର ସରପଞ୍ଚ ମାଧବ ସାହୁ। ସରପଞ୍ଚ ଶ୍ରୀ ସାହୁ ଏବଂ ପଞ୍ଚାୟତର କର୍ମକର୍ତ୍ତାଙ୍କ ସହଯୋଗରେ ଶିବିରର ସଠିକ୍ ପରିଚାଳନା ହେଉଥିବା ଜଣାପଡ଼ିଛି। ତେବେ ସରକାରଙ୍କ ଏଭଳି ପଦକ୍ଷେପ ସକାଶେ ସ୍ଥାନୀୟ ମହଲରୁ ଛୁଟୁଛି ପ୍ରଶଂସାର ସୁଅ। କଳାହାଣ୍ଡିରୁ ଦୁର୍ଯ୍ୟୋଧନ ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।